ଜାନୁଆରୀ ମାସ 28 ତାରିଖଠାରୁ ଆସନ୍ତା ମାସ 2 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା ନେପାଳର ପୋଖରାଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଅନୁଗୋଳ ପୌରପାଳିକାର ହାତୀଶାଳପଡ଼ା ସ୍ଥିତ ବିଶ୍ୱରଞ୍ଜନ ସାହୁ ଓ ସୂର୍ଯ୍ୟଶ୍ୱେତା ସାହୁଙ୍କ ପୁତ୍ର ଶ୍ରେୟନ୍ସ ସାହୁ ଅଂଶଗ୍ରହଣ କରିବେ। ଶ୍ରେୟନ୍ସ ବର୍ତ୍ତମାନ ଦିଲ୍ଲୀ ପବ୍ଲିକ ସ୍କୁଲ ନାଲକୋ ନଗର ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ଅନୁଗୁଳ ଜିଲ୍ଲା ତାଇକୋଣ୍ଡୋ ସଂଘର ସମ୍ପାଦକ ଓ ପ୍ରତିଷ୍ଠାତା ଦୁଷ୍ୟନ୍ତ କୁମାର ନାଥଙ୍କ ନିକଟରୁ ଦୀର୍ଘ 2 ବର୍ଷ ହେଲା ଶିକ୍ଷାଲାଭ କରି ବିଭିନ୍ନ ଖେଳରେ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରୀୟ ଖେଳରେ ପଦକ ହାସଲ କରି ଅନୁଗୁଳ ଜିଲ୍ଲାର ଗୌରବ ଆଣିଛନ୍ତି। ମାତ୍ର 9 ବର୍ଷର ବାଳକ 2 ବର୍ଷ ଭିତରେ 5ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ହାସଲ କରିଥିବା ବେଳେ ଏବେ ଅନ୍ତର୍ଜାତୀୟ ସ୍ତରରେ ଅଂଶଗ୍ରହଣ କରି ପଦକ ହାସଲ କରିବାକୁ ମନ ବଳାଇଛନ୍ତି। ଶ୍ରେୟନ୍ସର ଏଭଳି ସଫଳତା ଓ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପରିବାରରେ ଆନନ୍ଦର ଲହରୀ ଖେଳି ଉଠିଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କ'ଣ?
ମୋ ନାଁ ଶ୍ରେୟାଂଶ ସାହୁ।
କୋଉ କ୍ଲାସରେ ପଢୁଛନ୍ତି?
ମୁଁ କ୍ଲାସ୍ 2ରେ ପଢ଼ୁଛି, DPS NALCO ନଗର।
ନେପାଳ ଯିବ, କେତେ ପ୍ରସ୍ତୁତ ଅଛ?
ବହୁତ ପ୍ରସ୍ତୁତ ଅଛି।
2 ଘଣ୍ଟା ପ୍ରାକ୍ଟିସ୍ କଲ?
2 hour।
ତମକୁ କୋଚିଂ କିଏ ଦଉଛନ୍ତି? କୋଉ ସାର୍ ଦଉଛନ୍ତି?
ଦୁଷ୍ମନ୍ତ କୁମାର ନାଥ ସାର୍।
ମୋ ନାଁ ଦୁଷ୍ୟନ୍ତ କୁମାର ନାଥ, ଅନୁଗୁଳ ତାଇକୋଣ୍ଡୋ ଆସୋସିଏସନ୍ ପ୍ରତିଷ୍ଠାତା। ବର୍ତ୍ତମାନ ଶ୍ରେୟାଂଶ କୁମାର ସାହୁ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ନେପାଳ ପୋଖରାଠାରେ ହେବାକୁ ଯାଉଅଛି, ଯେଉଁଟାକି ଏଇଟା ପ୍ରକୃତରେ ନେପାଳ ଗଭର୍ଣ୍ଣମେଣ୍ଟ ଏ ଚାମ୍ପିଅନସିପ୍ଟା କରାଉଛନ୍ତି। ସେ ଗୋଟେ ଲେଟର୍ ଦେଇଥିଲେ ପ୍ରକୃତରେ କୌଣସି ପିଲା ତା ଦେହରେ ଅଂଶଗ୍ରହଣ କରିବା ପାଇଁକି। ତ ନିକଟବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ସେ ସିଲଭର ମେଡ଼ାଲ ହାସଲ କରିଛି। ୟା ପୂର୍ବରୁ ମଧ୍ୟ ଶ୍ରେୟାଂଶ ସ୍କୋଇ ମାର୍ଶାଲ ଆର୍ଟ ବିଭିନ୍ନ ଖେଳରେ ମଧ୍ୟ ସେ
ତ କେତେ ପ୍ରସ୍ତୁତ ଅଛନ୍ତି?
ନା, ମୁଁ ବହୁତ ଖୁସି। ମୁଁ ଶ୍ରେୟାଂଶର ବାବା ବିଶ୍ୱରଞ୍ଜନ ସାହୁ। ମୁଁ ଛୁଆବେଳେ ଯେତେବେଳେ ମୋ ପୁଅକୁ ଆକ୍ଚୁଆଲି ଚାହୁଁଥିଲି କ୍ରିକେଟ୍ ଖେଳୁ ବୋଲି, କିନ୍ତୁ ମୋ ପୁଅ ଦିନେ ମୋତେ କହିଲା, ନା ବାବା, ମୁଁ ଟାଇକଣ୍ଡୋ ଶିଖିବି। ତ ସେତେବେଳେ ମୁଁ ଇନକ୍ୱାରି କଲି କିଏ ଶିଖାଉଛନ୍ତି। ସେତେବେଳେ ମୁଁ ଶୁଣିଲି ଦୁଷ୍ମନ୍ତ ସାର୍ଙ୍କ ନାଁ ଶୁଣିଲି, ଦୁଷ୍ମନ୍ତ ନାଥ ସାର୍ଙ୍କ ନାଁ। ସାର୍ ବହୁତ ଭଲ କରୁଛନ୍ତି ଓ ବହୁତ ପିଲାଙ୍କୁ ବହୁତ ଆଗକୁ ନେଇଛନ୍ତି ଏବଂ ତାଙ୍କ ପ୍ରେରଣାରେ ବହୁତ ପିଲା ବି ବହୁତ ଜାଗାରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ପାଇକି ଚାକିରି ବି କରିଛନ୍ତି। ତେଣୁ ମୁଁ ଗଲି, ଦୁଷ୍ମନ୍ତ ସାର୍ଙ୍କୁ ମିଟ୍ କଲି। ବହୁତ ଭଲ ଲୋକ, ବହୁତ ଭଲ ଟିଚର୍।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୂର୍ଯ୍ୟସ୍ନାତା ସାହୁ।
ଆପଣ ଯେଉଁ ପ୍ରାଇଜ୍ ଜିତିଛନ୍ତି ପୁଅ, ଆଗକୁ ପୁଣି ଅଛି, କ'ଣ କହିବେ ତାକୁ ନେଇକିରି?
ଦେଖନ୍ତୁ, ଆଶା ତ ବହୁତ ଅଛି। ସେ ଯେତେବେଳେ ଏଇ ଲାଇନ୍କୁ ଯିବାକୁ ଚାହିଁଲା, ମୁଁ ସେତେବେଳେ ଚାହୁଁନଥିଲି ସେ ଯାଉ ବୋଲି। ଯେହେତୁ ମା, ମୁଁ କହିଲି ଏଗୁଡ଼ାକ କ'ଣ କରିବ? କିନ୍ତୁ ନାଥ ସାର୍ଙ୍କ ପ୍ରେରଣା ଆଉ ତାଙ୍କର ପ୍ରୟାସ ବଳରେ ଆଜି ମୋ ପୁଅ ଯେଉଁ ଜାଗାରେ ଆସିକି ପହଞ୍ଚିଛି, ଅନୁଗୁଳରେ ପ୍ରଥମ ଇଣ୍ଟରନ୍ୟାସନାଲ୍ ସେ ଯାଉଛି, ସେଥିପାଇଁ ମାନେ ଏତେ ମୁଁ ଖୁସି। ସେଇଟା ମାନେ ଯିଏ ମା ସେ ବୋଧ ହୁଏ ଜାଣିପାରିବେ, ଆଉ କେହି ଜାଣି
ନା, ଦୀପ୍ତି ସାହୁ। ମୁଁ ଶ୍ରେୟାଂଶ ସାହୁର ଖୁଡ଼ି ଲାଗିବି। ସେ ଆଗକୁ ଯିବାକୁ ଘରେ ସମସ୍ତେ ପରିବାର ଲୋକ ବହୁତ ଖୁସି ଅଛନ୍ତି। ସେ ବହୁତ ପରିଶ୍ରମ କରୁଛି, ଏଥିପାଇଁ ବହୁତ ପ୍ରାକ୍ଟିସ୍ କରୁଛି, 4ଟାରୁ ଉଠୁଛି।